ଏବେ ଆମର ନିଶା ଘଟ ଉଠିବା ପାଇଁ ଚାଲିଛି। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଜି ଆମ ଗାଁରେ ହେଉଛି ଚୈତ୍ର ପର୍ବ ଉପଲକ୍ଷେ ଭକ୍ତା। ଚାଲନ୍ତୁ ଯିବା ଏବଂ ଦେଖିବା କ'ଣ କ'ଣ ହେଉଛି।
ଜୟ ବାବା ବାଲୁକେଶ୍ୱର। ଆଜି ଆମେ ଆସି ପହଞ୍ଚି ଯାଇଥାଏ କୋଷ୍ଟା ଗ୍ରାମର ବାବା ବାଲୁକେଶ୍ୱରଙ୍କ ମନ୍ଦିର ପୀଠରେ। ତ ଆଜି ହେଉଛି ଚୈତ୍ର ପର୍ବ। ତ ଚୈତ୍ର ପର୍ବରେ ଏଠି କ'ଣ ସବୁ ଚାଲିଛି, ଆମେ ଭକ୍ତମାନଙ୍କୁ ପଚାରି ବୁଝି ନେବା। ତ ଏହି ଅବସରରେ ଆମର ଯେଉଁ ମୁଖ୍ୟ ଏଥିରେ ଅଛନ୍ତି ପାଟଭକ୍ତା ମହୋଦୟ, ତାଙ୍କ ସହିତ ଅଛନ୍ତି ଶିବଶଙ୍କର ଦାସ, ଯିଏକି ପୁରୁଖା ଭକ୍ତା, ଏବଂ ଧନଞ୍ଜୟ ଦାସ। ତ ତାଙ୍କ ପାଖରୁ ଆମେ ପଚାରି କିଛି ବୁଝି ନେବା ଏଇ ପର୍ବର ମାହାତ୍ମ୍ୟ କ'ଣ।
ହର ହର ମହାଦେବ, ଜୟ ବାବା ବାଲୁକେଶ୍ୱର। କୋଷ୍ଟାର ପ୍ରସିଦ୍ଧ ଆରାଧ୍ୟ ଦେବତା ବାବା ବାଲୁକେଶ୍ୱର, ଯାହାଙ୍କର ଇତିହାସ ରହିଛି ଯେ ଏଠି ସ୍ୱୟଂ ଦେବଦେବ ମହାଦେବ ଭୂତଳୁ ଆବିର୍ଭାବ ହୋଇଛନ୍ତି ଏବଂ କଥା ପ୍ରସଙ୍ଗରେ ଆମେମାନେ ଶୁଣିଛୁ ଏଇଠି କେଉଁଠି କାମଧେନୁ ରୂପକ ସେଇ ଗୋମାତା କ୍ଷୀର ଦେଉଥିଲେ ଏବଂ ତାଙ୍କରି ସେଇ ପାଖରୁ ବା ସେଇ ସ୍ଥାନରୁ ହିଁ ଏ ମହାଦେବଙ୍କର ଆବିର୍ଭାବ ବୋଲି ବା ପାତାଳଫୁଟ ମହାଦେବ ବୋଲି କୁହାଯାଏ, ବିଶ୍ୱାସ ରହିଛି। ଏ ଆମ ଗାଁର ଏକ ପ୍ରସିଦ୍ଧ ମନ୍ଦିର। ସେହି ଚୈତ୍ର ପର୍ବ ଉପଲକ୍ଷେ ଏ ବାବା ବାଲୁକେଶଙ୍କର 3 ଦିନ ଧରି ଭକ୍ତା ପର୍ବ ବା ଉଡ଼ା ପର୍ବ ଯାହାକୁ ଆମେ କହୁଛି, ଏବଂ ଏହାର ବିଶେଷ ମାଧ୍ୟମ ରହିଛି ବା ବିଶେଷ ଦ୍ରଷ୍ଟବ୍ୟ ରହିଛି ଯେ ନିର୍ଜଳା ଉପବାସ। ଯେଉଁମାନେ ଭକ୍ତ ବା ଭକ୍ତା ରହୁଛନ୍ତି, ମାଆମାନେ ବା ଭକ୍ତମାନେ, ସେମାନେ ନିର୍ଜଳା ଉପବାସ କରନ୍ତି ଏବଂ 3 ଦିନରୁ ଗୋଟେ 2 ଦିନ ହାକୁଣ୍ଡ ଘାଟ ଜମ୍ଭୀରା ନଦୀରୁ ଘଟ ଉତ୍ତୋଳନ ହୁଏ, ଗ୍ରାମ ପରିକ୍ରମା ହେଇ ବାବାଙ୍କ ମନ୍ଦିରରେ ଆସି ପହଞ୍ଚେ ଏବଂ ଶେଷ ଦିନରେ ଆମର ପ୍ରସିଦ୍ଧ ପୋଖରୀ, ଏ ପଞ୍ଚାୟତର ସବୁଠାରୁ ବଡ଼ ପୋଖରୀ ତାଳ ପୋଖରୀ, ତାଳ ପୋଖରୀରୁ ଘଟ ଆସେ ଏବଂ ମଧ୍ୟରାତ୍ରିରେ ନିଶା ଘଟ ବୋଲି ଯେଉଁ ରହିଛି ନିଶା ଘଟ ଆସେ ଏବଂ ପରିଶେଷରେ ସକାଳର ଶେଷ ପ୍ରହରରେ ବା ଶୁଭ ସକାଳରେ ବା ପ୍ରାତଃ କାଳରେ ତାହା ଖେଜୁର ପୋଖରୀରୁ ଯାତ୍ରା ଘଟ ନାମରେ ପରିଚିତ ସେ ଘଟ ଆସେ ଏବଂ ମଧ୍ୟରାତ୍ରିରେ ବାବା ଏବଂ ମାତା ପାର୍ବତୀଙ୍କର ଯେଉଁ ବିବାହ ଅନୁଷ୍ଠିତ ହୁଏ, ବିବାହରେ ବରପକ୍ଷ କନ୍ୟାପକ୍ଷର ବରଯାତ୍ରୀମାନେ ଯାଆନ୍ତି, ନାଚ ଗୀତରେ ବରଯାତ୍ରୀ ମାନେ ଯାଇ ପହଞ୍ଚନ୍ତି ମାତା ପାର୍ବତୀଙ୍କ ନିକଟରେ ଏବଂ ସେଠାରେ ବିବାହ ସମ୍ପନ୍ନ ହୋଇଥାଏ। ଏଇଭଳି ଭାବରେ 3 ଦିନ ବ୍ୟାପୀ ଏ ଉଡ଼ା ପର୍ବ ବା ଚୈତ୍ର ପର୍ବ ବା ବାବା ବାଲୁକେଶଙ୍କର ମହାସମାରୋହରେ ପାଳିତ ହୁଏ। କେଉଁ କେଉଁ ଅନାଦି ଅନନ୍ତ କାଳରୁ ଏହା କରିଆସୁଛନ୍ତି, ଆମ ପୂର୍ବପୁରୁଷମାନେ କରୁଥିଲେ, ପରବର୍ତ୍ତୀ ପିଢ଼ି କରୁଥିଲେ। ଆଜି ଆମେ ଆସି ଏ ଜାଗାରେ ବାବାଙ୍କର ସେବା କରିବାର ଅପୂର୍ବ କରୁଣା ଲାଭ କରିଛୁ। ଜୟ ବାବା ବାଲୁକେଶ୍ୱର।
ଭକ୍ତାମାନେ ଆମର ପ୍ରଥମ ପାହାଚରେ।
ତତେ କିଏ ଦେଇଥିଲା? ତତେ ଇଏ ଦେଇଥିଲା ନା?
ଆମର ନିଶା ଘଟ ଉଠିବା ପାଇଁ ଚାଲିଛି, ଆଉ ଆମ ସାଇ ଭାଇ ନେଇକି ଯିବେ, ଦେଖେଇବେ। ଏବେ ନିଶା ଘଟ ଉଠୁଛି ବାବା ଶିବଙ୍କର। ସାଙ୍ଗମାନେ, ଏମିତି କିଛି ଥିଲା ଭକ୍ତାର ଭିଡ଼ିଓଟା। ଆଶା କରୁଥିବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।